କେତେ ଅସୁବିଧାରେ ରହୁଥିଲି। ଆଜି ମୋତେ ସିଧୁ ଭାଇ ସେ ମୋର ଅନୁରୋଧ ଶୁଣିଲେ, ମୋର ଗୁହାରି ଶୁଣିଲେ ଆର୍ ସାଇ ମୋତେ ଆଜି ଘରଟେ ଦେଲେ। ସେ ମୋ ଲାଗି ବହୁତ ବଡ଼ ମହାନ ଆନ୍, ସେ ଗରିବର ଦାତା ଆନ୍। ମୁଇଁ କେନ୍ ବିଜେଡ଼ି ନାଇଁ ଜାଣିଲି କି ଯେ ବିଜେପି ନାଇଁ ଜାଣିଲେ, କେନ୍ ମୁଇଁ କେନ୍ ସମାଜ ନାଇଁ ଜାଣିଲେ, କେନ୍ସି ନେତାକେ ମୁଇଁ ନାଇଁ ଜାଣେ। ମୁଇଁ ଆଜି ଦିନ ଜାଣିଲି କି ମୋର ସିଧୁ ଗରିବର ଦାତା ଏ ସେ, ବୁଝିଲ? ସେ ଯଦି ଗରିବର ଘରକେ ଢୁକି କରି ଗରିବର ଗୁହାରି ଶୁଣିଲା, ସେ ହିଁ ଆମ ଲାଗି ମହା ଭଗବାନ ଆନ୍, ସେ ମହାନ ଆନ୍, ବୁଝିଲ? ତାହାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି ସ୍ଲମ୍ ଏରିଆ ପୁରା। ଏଠି ସେମାନେ ସବୁ ବର୍ଷ ବିଜେପିକୁ ଭୋଟ ଦିଅନ୍ତି। ଆଉ ସେମାନେ ଦେଖେ କହିଲେ ଯେ ଘରଟା ଖାଲି ଜରିରେ ଥିଲା, ଘର ତ ନାଇଁ ଥାଇ, ଖାଲି ଜରି ଥିଲା। ଜରିରେ ବହୁତ ଦିନ ରହୁଥିଲେ। ଆଉ ମୋତେ ଆସିକିରି କହିଲେ ଯେ ଘରଟା ଯେନ୍ତାକିରି ବନାବାର ଯେ, ତ ମୁଁ ବବି ଭାଇକୁ କହିଲି ଏମିତି ଏମିତି କଥା। ସେ କହିଲେ ଇଲେକ୍ସନକୁ ଆଉ ଟାକ୍ ନାହିଁ, ସାଙ୍ଗେ ସାଙ୍ଗେ କାମ ଚାଲୁ କରିଦେ ବୋଲିକିରି। ତ ସାଙ୍ଗେ ସାଙ୍ଗେ ଆମେ କାମ ଚାଲୁ କଲୁ ତାଙ୍କ ନିର୍ଦ୍ଦେଶରେ। ଆଉ ବବି ଭାଇ ଯେ ଦୁଃଖୀ ହେଲେ ଯେ ଏ ଅବସ୍ଥାରେ ବି ଲୋକ ଅଛନ୍ତି ବୋଲିକିରି। ତ ମୁଁ ଧନ୍ୟବାଦ ଦେବି ବବି ଭାଇକୁ, ଯେମିତି କହିବାକୁ ସାଙ୍ଗେ ସାଙ୍ଗେ ସେ କହିଲେ ଯେ ଇଲେକ୍ସନକୁ ଆଉ ଦେଖିବାର ନାଇଁନ, ଆମେ ସାଙ୍ଗେ ସାଙ୍ଗେ କାମ ଚାଲୁ କରିବା, ଇଲେକ୍ସନ ପରେ ଯାହା ତାକୁ ପରମାନେଣ୍ଟ ବ୍ୟବସ୍ଥା କରିବେ କରିବା ବୋଲିକିରି। ଏବେ ଘର ଆମେ ବନେଇକିରି ଦେଇଦେବୁ ତାକୁ।
ବିଜେପି ସରକାରର ଲୋକ ବି ଆଇଥିଲେ, କେହି ସାହାଯ୍ୟ ନାଇଁ କରି। ଦାଦା ପହଞ୍ଚିଲେ ଯେନ୍ତା ମୋତେ କାଲି ହ୍ୱିଲ୍ ଚେୟାର ଆଣିକରି ଦେମି ବୋଲି କହିଲେ। ହଁ, ମୁଇଁ ସେଲୁନ୍ ଦୋକାନ ଟାଟରର ଅଛି, ସେଟା ବି ସାହାଯ୍ୟ କରମୁ ବୋଲି କହିଲେ।
ଆମର ଏଇ ରାସ୍ତାଟା ବହୁତ ଅବସ୍ଥା ହେଇକରି ପଡ଼ିଥିଲା। ବୋଲେ ଆମେ ଯେତେବେଲେ ଖବର ପାଇଲୁ ବବଲୁଦା ଥ୍ରୁରୁ, ବୋଲେ ବବଲୁଦାର ଘରକେ ଆମେ ଯାଇଥିଲୁ। ବୋଲେ ବବଲୁଦାକେ କହିକରି ସେ କାମଟା ଆମେ କରାଲୁ। ବୋଲେ ସେମାନେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କାମ କରେଇଦେଲେ ଆମର, ଆର୍ ତୁରନ୍ତ କାମ ହେଇଗଲା। ଆପଣ ଦେଖିପାରୁଥିବେ ଆମର ଢେକିଆଖୋଲ ବି କେନ୍ତା ଥିଲା, ବହୁତ ସୁନ୍ଦର ହେଇଯାଇଛି ଏଛେନ୍। ଆର୍ ଆହୁରି ବି ଆମର ପଡ଼ାରେ ଦୁଇ ଚାରି ଘର ବନେଇ ଦେଉଛନ୍ ସେମାନେ। ରୋଡ଼ ରାସ୍ତାର ବି ସବୁ କହିଛନ୍ ସେମାନେ, ଇ ଭିତରେ ହିଁ କରିଦେବେ ଇଲେକ୍ସନ୍ ଆଗରୁ। ହଁ, ଇମିଡ଼ିଏଟଲି ସବୁ କାମ ମାନେ ଚାଲୁ ହେଲାନ। ଇଟା ବାଲୁ ବି ପଡ଼ିছে, ଆପଣ ଦେଖାବେ ବୋଲେ ବି ହାଡ଼େ ଦେଖେଇ ପାରବେ। ଏବେ ତ ଆମେ ବିଜେଡ଼ିର ସାଙ୍ଗେ ଅଛୁ, ଆଉ ଆଗକେ ବି ବିଜେଡ଼ି ସାଙ୍ଗେ ହିଁ ରହିମୁ ଆମେ। ଆଉ ବିଜେପିର ଥ୍ରୋରେ ଆମେ ବହୁତ ଯାଇଥିଲୁ, ବହୁତ ଦୌଡ଼ ଧୂପ କଲୁ, କିଛି ଆମର କେବେ କେହି ନାହିଁ। ଖାଲି ଯେନ୍ ମିଟିଂରେ ନାଇଁ, କିଛି ନାଇଁ, କେହି ନାଇଁ ଆସି। 5 ବରଷ ତକ ଆମକୁ ଜୟନ ମିଶ୍ର ଆମର ପଡ଼ାକେ କେବେ ଡୁଙ୍ଗି ନାଇଁ ଆସି। ଲେକିନ୍ ଆମେ ଥରେ ଯେନ୍ତା କହିଲୁ ବବଲୁ ଦାକେ କହିକରି, ସିଦ୍ଧୁ ଦା ତାଙ୍କର କହିକରି ସାଙ୍ଗେ ସାଙ୍ଗେ ଆଇଲେ। ଆମେ ତୁରନ୍ତ ଗୁଟେ ଆମର କଥାରେ ସାଙ୍ଗେ ସାଙ୍ଗେ ଏତେ ଲୋକ ଆଇଲେ, ସେଥିଲାଗି ଆମେ ତାଙ୍କର ମାନଙ୍କର ବହୁତ ଧନ୍ୟବାଦ କରୁଛୁ।